ତ ହାଇ, ଗୁଡ୍ ଇଭିନିଂ। ମୁଁ ଆଜି ଜାଗେ ବାହାରୁଛି ଯିବା ପାଇଁ। ଆକ୍ଚୁଆଲି ମୁଁ ଆଜି ଜାଗେ ନୁହେଁ, ଦୁଇ ତିନି ଜାଗା ବାହାରୁଛି, ସେ ପାଇଁ ଚିଡ଼ଚିଡ଼ ହେଉଛି। କିସ କରିବି? ଇଏ ମାନେ ଇଏ ଆପଣମାନଙ୍କ ଭାଉଜ, ଆପଣମାନଙ୍କ ଝିଅ, ଆପଣମାନଙ୍କ ପୁଅର ବୋହୂ, ମାନେ ମୋ ଧର୍ମପତ୍ନୀ ମିସେସ୍ ନାୟକ।
ମତେ ନ ନେଇକି ଯାଉଛୁ, ମୁଁ ଚିଡ଼ଚିଡ଼ି ହେବିନି? ହଉ, ଏଇଟା।
ନେମି, ନେମି, କାହିଁକି ନେମି? ରୁହ, ସେ ଗିଫ୍ଟଟା ଏଟା ନେମି।
ତମ ସାଙ୍ଗକୁ ଦେଇଦେବ ମୋ ତରଫରୁ।
ରୁହ, ମୁଁ ଆସେ ଫାଷ୍ଟ। ମୁଁ ତମେ ବି ଯିବ ହେଲେ ତମେ ଦୁଇ ତିନି ଜାଗା ଭିତରୁ ଜାଗେ ଯିବ, ଆଉ ଦୁଇ ଜାଗା ମୁଁ ହେଇକି ଆସେ, ହେଲା। ତ ଫାଷ୍ଟ ମୁଁ ଏବେ ଯିବି ଜଣେ ଭାଉଜଙ୍କ ଜନ୍ମଦିନ, ତାଙ୍କୁ ଟିକେ ୱିଶ୍ କରିଦେଇକି ତାପରେ ଯିବା ସେ ଜଣେ ସାଙ୍ଗର ଭଉଣୀଙ୍କ ମ୍ୟାରେଜ୍, ସେଠି ସାଙ୍ଗମାନଙ୍କ ସହ ଯାଇକି ଆସିଲା ପରେ ଇଏ ଯାଇକି ଆଙ୍କୁ ନେଇକି ଆଉ ଜାଗେ ଯିବା। ତ ଯେଠିକି ଯିବା ସେଟା ମୁଁ ତ ବ୍ଲଗ୍ କରିବି, ଆପଣ ଦେଖିବେ। ଏବେ ଇଏ ନ ଜାଣିଥାନ୍ତି।
ଆମେ ବୋଉ ଘରେ ଜଗିବା ଆଉ।
ତମ ଘରେ ଜଗନ୍ତନି, ଘରଟା ଖାଲି କରିଦେଇ ପଳେଇବ ନାହିଁ ସାର୍। ହଉ, ମୁଁ ଏବେ ବାହାରେ ଆଉ ଗିଫ୍ଟ ଫିଫ୍ଟ ଏମାନେ ରେଡ଼ି କରିଦେଇଛନ୍ତି। ହଉ, ତମେ ରାଗନି, ହେଲା। ଆମେ ତ ମେଳା ଯିବ, ସେଠି ଗଲେ ତମେ ଯିବ, ସେଠି ଯାହା କିଣିବ କିଣିବ, ଯାହା କିଣିବ, ହେଲା। ରାଗନି। ଆକ୍ଚୁଆଲି ସ୍ତ୍ରୀ ଲୋକ ବଡ଼ ରାଗନ୍ତି, ଆଉ କିନ୍ତୁ ଆମେ ତାଙ୍କୁ ରାଗିବା କଥା ନୁହେଁ। ଗୋଟେ ଭଲ କଥାଟା କହିମି ପରେ ହସୁଛ କି ସବେ?
ମୁଁ ଫଟୋ ଦେଖିକି ଖୋଜୁଛି।
ନା ନା, ଭଲ କଥାଟା ଗୋଟେ ଶୁଣନ୍ତୁ। ଏଇଟା ଆଜିର ଅନୁଚିନ୍ତା ମାନି ନେବେ, ହେଲା। ମୁଁ ତ ଗୁରୁଜ୍ଞାନ ନୁହେଁ। ମାନେ ସ୍ତ୍ରୀ ଲୋକ ରାଗିବା କଥା ଆମ ଉପରେ, କିନ୍ତୁ ଆମେ ତାଙ୍କ ଉପରେ ରାଗିବା କଥା ନୁହେଁ। କାହିଁକି? ରୁହ ଟିକେ, ହସାଅନି, ମୁଁ ଏକଟିଆ କୁହେ।
ମୁଁ ହସୁଛି ତ।
କାହିଁକି? ଶୁଣ ଶୁଣ, ହଉ ହଉ, ଶୁଣନ୍ତୁ କାହିଁକି ରାଗିବା କଥା ନୁହେଁ। ଆକ୍ଚୁଆଲି ଆମେ ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ପାଏ, ସେମାନେ ଯେତେ ରାଗିନେ ବି ଆମେ ଭଲ ପାଇବା, କିନ୍ତୁ ସ୍ତ୍ରୀ ଲୋକଙ୍କୁ, ଆମ ଯିଏ ସ୍ତ୍ରୀ, ତାକୁ ରାଗିଯିବା। ତେଣୁ ସବୁବେଳେ ମୋ ମତରେ ସ୍ତ୍ରୀକୁ ଗାର୍ଲଫ୍ରେଣ୍ଡ ଭାବିବା ଦରକାର, ତାହେଲେ ଆଉ ରାଗିବାନି ଆମେ। ସତ ନା? ମୁଁ ସେଇପାଇଁ ଆଉ ଗାର୍ଲଫ୍ରେଣ୍ଡ ଭାବେ ସବୁବେଳେ। ଏ କିସ କରୁଛୁ, କିସ କରୁଛୁ, ଏ ସିଏ ଟାଣି ଝିଙ୍କି ତ ଛିକ୍ ଛାକ୍ ଛିକ୍ ଛାକ୍ କରିକି। ଆଉ ଯଦି ସ୍ତ୍ରୀ ଭାବିଦେମି କାଳେ ଭଲ ପାଇବା କମିଯିବ, ସେଥିପାଇଁ ସ୍ତ୍ରୀ ଭାବେନି କେବେ। ସତ ନା କୁହ, ସତ ନା?
ହଁ, ପୁରା ମିଛ।
ହଉ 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 ହଉ, ମୁଁ ଯାଏଁ, ଗନେ ସେ ଭାଉଜଙ୍କ ପାଖର ଷ୍ଟାର୍ଟ କରିବା, ତାପରେ ଯାହା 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 ଆଗକୁ ଆଗକୁ ହେବ ମୁଁ ସବୁ କହିମି, ହେଲା।
ତ ଫାଇନାଲି ଗାଇଜ, ଆମର ଦେଖା ହେଇଗଲା ଆମର ମିଷ୍ଟର ନାୟକ ସାଙ୍ଗରେ, ବହୁତ ବଡ଼ ଖୁସି
କିସ କରିବୁ, ଛୁଆଟା ରାସ୍ତାରେ ଗାଡ଼ି ଅଟକେଇକି ଭିତରୁ ନେଇ ଆସନ୍ତି। କିସ କରିବୁ କହନା? ଏତେ ଯଦି ପେନ୍ ହେବେ କି ଚଳିମୁ?
ନା ନା, ଚଳିବା ଦରକାର ନା। ନହେଲେ ଏଇଠି ଦେଖିପାରୁଛନ୍ତି ଆମର ଜିତୁ ବାବୁ, ଏଠି ଦୀପନ ବାବୁ ବସିଛନ୍ତି।
ନା।
ଏଠି ଉଠିକି ଖାଇଲେ।
ଝିଅମାନେ ମତେ ଆଉ ଦେଖିବେନି, ତାଙ୍କୁ ଖୋଜିବେ ଦେଖିବା ନାହିଁ।
ଆମ ବିବୁ ଅଙ୍କଲ ନା, ବିବୁ ଅଙ୍କଲ।
ହାଇ ଗାଇସ୍, ଫାଇନାଲି ଆମେ ମିତ୍ରପୁର ଛକରେ ପହଞ୍ଚିଗଲେ।
ମିତ୍ରପୁର ଛକ ପହଞ୍ଚିଗଲେ, ଏଇମାନଙ୍କ ସହ ଦେଖା ହେଲା। ଏଇଠି ପାଖରୁ ଜଣେ ଷ୍ଟାର୍ଟ ଗାଡ଼ି ଯାଉଛି, ଦେଖିଲେ ଜାଣିବେ। ତ ସତ ସମୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁହଁ ଦେଖାଉନି।
ମୁହଁ ଦେଖାଗଲା ଟିକେ।
ଭାଇ ଆମର ଯାଉଛନ୍ତି, କିନ୍ତୁ ଗାଡ଼ିରେ ଲାଇଟ୍ ନାହିଁ।
ଏଇଗୁଡ଼ା ହେଇ ଭଲ ଲାଇଟ୍ ଦେଖାଯାଉଛି।
ଆମ ଟୋକା ଯାଉଛନ୍ତି, କିନ୍ତୁ ଗାଡ଼ିରେ
ଲାଇଟ୍ ନାହିଁ।
ତାଙ୍କର ଡିପର ଚଳୁନାହିଁ, କେବଳ ହେଡ୍।
ଫାଇନାଲି ଆସିକି ପହଞ୍ଚିଗଲେ କନ୍ୟା ଘର ପାଖର। କନ୍ୟା ରାଣୀକୁ ଦେଖା କରିବା, ଖାଇବା, 5 ମିନିଟ୍ କଥା ହେବା, 3 ମିନିଟ୍ ଭିତରେ ଗାଡ଼ି ବାହାର କରିବା, 10 ମିନିଟ୍ ଭିତରେ ଯାଇ ଘର ପହଞ୍ଚିବା। ରେଡ଼ି?
ରେଡ଼ି।
ଓକେ। ଥାଉ ଥାଉ, ତ ଦେଖା ନା ହୁଏ।
ଆମେ କଣ ଦେଖିଲେ?
ଏଇଟା କମେଣ୍ଟଟା ଶୁଣିଛୁ ନା? ଥାଉ ଥାଉ, ତ ଦେଖା ନା ହୁଏ।
ହଁ, ଆମେ ଦେଖିବା।
ଯୋଉ ତ ମଖ ମଲି ମଲି ମୁହଁ।
ଏ ବାବା।
ସେଥିରେ ସେ ନଗେଇ ଦେଇଛୁ କି ସେଠି ପଡ ନା ଫଡ ଯୋଉ କିସ କହନ୍ତି, କାନର ଗଳି ପଡିବ, ମୂଷା ଖୋଜିଲା ଭଳିଆ ଖୋଜୁ।
ହଉ, ତମେ ଅଣ୍ଡାଳିଅ।
ବସୁ ବସୁ ବାଚ୍ଚା ଦଳ ଦେଖାଗଲେ। ଓ ମାଇ ଗଡ୍! ଫାଇନାଲ ଆସିକି କନ୍ୟା ଘର ଦ୍ୱାର ମୋ ପାଖରେ ପହଞ୍ଚାଇছে। ଛୁଆମାନଙ୍କ ସହ ଦେଖାଗଲା। କୁନି କୁନି ଛୁଆ ଗୁଡ଼ା ହେଇ ନାଚୁଥିଲେ, ଆଉ ଏବେ ନାଚୁନାହାନ୍ତି। ଆଉ ଆମକୁ ଦେଖି ରହିଗଲେ ଛୁଆଗୁଡ଼ା, ପଳେଇଲେ। ଆମକୁ ସ୍ୱାଗତ କରିବା ପାଇଁ ଯାଇଥିଲେ ଗେଟ୍ ପାଖକୁ, ଦେଖିକି ନାଚ ଲାଗିଲା। ଏଠି ତ ବକ୍ସ ବାଜୁଛି, କିଛି ଶୁଭୁନି। କେତେ ଜୋର ତଣ୍ଟି ଫଟେଇ ଦେଇଛୁ। ଆମେ ତ ଫାଷ୍ଟ ପଳେଇ ଆସିছে, ପଳେଇବା ଚା।
ପଳେଇ ପଳେଇ।
ଲୋକ କେହି ଆସିନାହାନ୍ତି। କଣ୍ଢେଇ ଫୋନ କର, କଣ୍ଢେଇ ଫୋନ କର। ଖରାପ ଲାଗିବ। ଛୁଆ ଗୁଡ଼ା ସିନା ଆମେ ଦେଖି ଚାଲିଗଲେ, ଦେଖିବୁ ଭିତରେ ଫାଙ୍କା। ମାଇକି ବନ୍ଦ ହେଇଗଲା। ମେନ୍ ଲୋକଟା ସ୍ୱାଗତ କରୁଥାଏ।
ଚାଲ, ଭିତରେ ଗଲେ ଦେଖା।
ଆମର ଅଚାନକ ମିଳିଯାଇଛନ୍ତି ଆମର ବଡ ଦିଦି।
ଏବେ ନା ଇନଷ୍ଟା ତୁ ମତେ ତୁ ତ କହିବା ଶୈଳୀ ଶିଖିଲି।
ଏଠାରେ ବସିଛନ୍ତି।
ଆମମାନଙ୍କୁ ବି ଟିକେ ସେଇଥିର ଭାଇ
ଆମର ବିକଳିଆ ସାଙ୍ଗଟି କହୁଛୁ, ଆମକୁ ଟିକେ ପଚାରିଲନି। ସାର୍ ବି ବସିଛନ୍ତି।
ହେ ଏରକ କରବେ ଏମିତିକା।
ହଉ, ଏଇ ଝିଅଟାକୁ ଟିକେ ଦେଖନ୍ତୁ, ଆକୁ ଟିକେ ଭାଇରାଲ କରିଦିଅନ୍ତୁ। ଫେସବୁକରେ ସସ୍ମିତା ମହାନ ନା, ଆଉ ଇନଷ୍ଟାଗ୍ରାମରେ ସୁଇଟି ସସ୍ମିତା, ଆଉ ଟ୍ୱିଟରରେ
ମିଷ୍ଟର ଶୁଭେନ୍ଦୁ କୁମାର ନାୟକ ତାଙ୍କ ବାହାଘର ନ ଡାକିଥିବାରୁ ମୁଁ
ବହୁତ
ଆମର ଏପଟର ମ୍ୟାଡାମ।
ଖରାପ ଲାଗିଲାଣି, ମୋବାଇଲଟା ଏପଟେ ବୁଲା।
କରବେ ଭିଡିଓଟା ମେଣ୍ଢା ଏରକ।
ଆକ୍ଚୁଆଲି ନା, ଆକ୍ଚୁଆଲି
ରୁହ, ମୁଁ ଏକଲା ଯିବିନି, ସବୁ ଯିବ।
ବହୁତ ଖରାପ ଲାଗିଲାଣି, ମୁଁ ଯାଉଛି, ତମ ଖାଇସାରିଲେ ଡାକିବ।
ଚିକେନଟା ତୁ ଧରିଦା, ବଥା କରିବନି ହାତ।
ଚିକେନ
ଛାନିଆ କାହିଁକି ହଉଛୁ ଯେ?
ଖଟାଟା ବସିଛି, କାହିଁକି ଯିବୁ?
କାଇଁ?
ଭୁଲ ହେଇଗଲା।
ତୋର ଦିନ ବେଳେ
ଓଉ ଖଟା।
ଟିକେ ବେଶୀ ଭିଡିଓ କରୁଛି, ଭାଇରାଲ।
ଓଉ ରାଇତା ନା?
ମୋର ବି ଦିନେ ପାଳି ଆଇବ, ମୁଁ ବି ହେଇଥିଲି
ବେଶ ହେଇଗଲା। ଆଉ ଏପଟର ଆମର ମ୍ୟାଡାମ କିଛି କହୁନାହାନ୍ତି, ଏ ବହୁତ ଲାଜକୁଳା ଝିଅଟେ। ଏଇଟା ବାବା, କି ଲାଜ, ଇସ୍ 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 ଇସ୍, କି ଲାଜ ଇଏ।
ଲାଜବତୀ ଲାଜମୟୀ ନା।
ଏଇ ଲୋ ବାବା ଲୋ ବାବା।
ହାଇ ଦେଇ ବିକାଶ ଭାଇ, ହାଇ ଦେଇ ବିକାଶ ଭାଇ, ବିକାଶ ଭାଇ, ବିକାଶ ଭାଇ।
ଭାଇ ପୁରା ଅବସ୍ଥା ଖରାପ।
ହେ ହେ, ଭାଇ ଭାଇ ଗହଳିରେ
ଭାଇ ଆମର ହ୍ୟାଲୋ ଭାଇ।
ଭାଇ ଚିହ୍ନି ପାରୁନାହାନ୍ତି। ଆଉ ଶୁଣ, ଆଜି ହଉଛି ବିକାଶ ସାର୍ଙ୍କ ଶାଳୀଙ୍କ ଡ୍ରେସ୍ ନ ପିନ୍ଧିଲେ କିଛି ଜାଣିବନି ଝିଅର ଭିଣେଇ ବୋଲି। ନା, ଡ୍ରେସ୍ ନ ପିନ୍ଧିଲେ ଜାଣିବନି, ଡ୍ରେସ୍ ନ ପିନ୍ଧିଲେ ଜାଣିବନି ଝିଅର ଭିଣେଇ ବୋଲି।
ନା, ସେ ଡ୍ରେସ୍ ନ ପିନ୍ଧି ଭଲ ହେଇଛି। ସେ ବେଶ କାମ କରୁଛି ବୋଲି ଲୋକ ଜାଣିବେ।
ଲୋକ ଜାଣିବେ। ହଁ।
କିନ୍ତୁ ଯାହାକୁ ମୋ କ୍ୟାମେରାମ୍ୟାନଟା ମାନତେ ପଡିବ। ତୁ ଲାଷ୍ଟକୁ କହିବୁ, ଏଇ ଲାଷ୍ଟକୁ କହିବୁ ରିପୋର୍ଟର ଶୁଭେନ୍ଦୁ ନାୟକ ସହ କ୍ୟାମେରାମ୍ୟାନ ସିପୁନ ମଲ୍ଲିକ।
ତତେ କି ସବୁ କୁହାହେଇଛି, ଖାଲି ମୋ ଫଟୋଟା ଉଠେଇ ବୋଲି ନାଇଛୁ ଏଇଠି ମୋ ଫଟୋ ଉଠେଇ।
ସେଇଟା ହଉଛି ପୁରୁଣା ଗ୍ରୀନଟା ହେଲା।
ନମସ୍କାର, ସେ ଅନେଇ ନାହିଁ, ସେ ନମସ୍କାର। ତୁ ଯାଉନୁ ଭଉଣୀମାନଙ୍କ ସହିତ ଫଟୋ ଉଠାଉଛୁ।
ଫଟୋ ଛାଡ଼ିଦେଲୁ।
ଭାଇ, ତୁ ଯା, ଡ୍ରେସଟା ପିନ୍ଧି।
ଏଇ ମୁଁ ତ ଦିଦି କହିନି ବିକାଶ ସାର୍ଙ୍କ ତାଙ୍କ
ଆଜ୍ଞା।
ଶାଳୀଙ୍କ
ଡକ୍ଟର
ବିକାଶ ଭାଇ, ବିକାଶ ଭାଇ।
ସେ ଗୋଟେ ବସ୍ତା ବାହାରକୁ ଯାଉଛି।
ବିକାଶ ଭାଇ କିଛି ବୁଝିପାରୁନାହାନ୍ତି, ତେଣୁକରି
ଆକ୍ଚୁଆଲି ବିକାଶ
ବିକାଶ ଭାଇ ବର୍ତ୍ତମାନ ପଳେଇଗଲେ ଲୁଚିକି। ଏବେ ଶୁଭେନ୍ଦୁ ଏବେ ରୋଷ୍ଟ ହବା ଟାଇମ୍। ବାହାଘର ନ ଡାକିଥିବାରୁ ବେଜିତି ହଉଛି।
गजब बेइज्जती।
ତମେ ଯାଉନ ଦଉଛୁ। ହଁ।
ଭାଇର ନା ସେଟା ଡ୍ରେସିଂ ହେଇକି ଆସିନା ଆମେ।
ଆଉ ଟିକେ ରୋଷ୍ଟ କର, ଆଉ ଟିକେ ରୋଷ୍ଟ କର।
ଶୁଭେନ୍ଦୁ ତା ବାହାଘରକୁ ଡାକି ନଥିବାରୁ ଆମମାନେ
गजब बेइज्जती।
ଲାଗିଲେ ମୋ ଢ।
ମୋ ଡହ ଆମେ ଜାଣିଛେ, ଖାଇତେ ଦେଇତେ ପଡେ ବୋଲି ଡାକିନୁ, ସେଇଟା ହଉଛି କଥା।
ପେଟ ଫେଟ ବାହାରି ପଡିଲାଣି ବାହାଘର।
ଭାଇ ମାସେ ବି ବାହାଘର ହେଇନି, ଭାଇ ଆମର ପେଟ ବାହାରି ପଇଲାଣି।
ନଜର ଲାଗିବ ନା,
ମାସେ ବାହାଘର ହେଇନି, ତାହେଲେ ଭାବ ଆଗକୁ କଣ।
ମୁଁ କହିମି, ଲାଷ୍ଟକୁ କହିମି, ଏମାନଙ୍କ ପାଖରୁ ଗଲେ କହିମି।
ଆପଣମାନେ ଦେଖିପାରୁଥିବେ ଟୋକାଟିର ପେଟ ବାହାରି ପଡିଛି।
ମାସେ ବାହାଘର ହେଇନି, ମାସେ ବାହାଘର ହେଇନି,
ସାର୍ଟ ବୁତାମ ଖୋଲିକି ଦେଖେଇବୁ ନା।
गजब बेइज्जती।
ଦେଖ ଦେଖ, ଟିକେ ପେଟଟା ଦେଖ।
ଦେଖ, ପେଟ ଦେଖ।
ସ୍ତ୍ରୀ ତାହେଲେ ଭଲ ଖାଇବା ବନେଇ।
ହଁ, କେଦିନ ଅଲଣା, କେନ ଲୁଣିଆ, କେନ ତେଲିଆ।
ଏଇ କଥାଟା କହିବା ଯାଇକି ଦେଖ ହେଲା, ଏଇ କଥାଟା ତାକୁ।
ଭାଉଜ ନାଁରେ ଏଇଆ କହିଲି ତ।
ଭାଉଜ ଦେଖୁଛି।
ମୁଁ ଟ୍ୱିଟ୍ କରିଦଉଛି ର।
ଭାଉଜ ଦେଖ।
ମୋ ଭିଡିଓଟା ଯଦି ପକେଇବ, ଯଦି 200 ନ ପହଞ୍ଚେ ମତେ କହିବ।
ହଁ, ତୁ ଦେଖିବୁ।
ଆଚ୍ଛା, କେହି ନଥିବ, ମୁଁ
ତୁ ଧର।
ଏ ଦବା ଆଗରୁ ମତେ କହିବ।
ହଉ, ଚାଲ ଚାଲ। ହଉ, ଆମେ ଶୁଣ, ଆମେ ଯାଇକି ଷ୍ଟେଜ ପ୍ରୋଗ୍ରାମ କରିଦେଇ ତାପରେ ଯାହା।
ଯାଉନ, ନେଇକି ଯାଅ।
ତମେ ଜାଣିନ, ତମେ ଏଇଟା କେମିତି ସମସ୍ତେ ଯିବ।
ହଉ, ଦିଅ ଦିଅ, ମତେ ଦିଅ। ଗୋଟେ ପଛକୁ ଯାଅ, ସବୁ ପଛକୁ ଯାଅ। ହଉ ଗାଁ, ଆମେ ଚାଲିଲୁ ଏବେ କନ୍ୟା ପାଖକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ସେଇପଟକୁ ଯାଅ।
ହଁ, ତମେ ଏପଟେ ପଳେଇ ଆସ। ମୁଁ ଏକଲା ଦେଇଦେବି, ତମେ ପଛରେ ଆସିବ।
ତମମାନେ ଯେ ଚଢିଗଲ, ଆମ କ୍ୟାମେରା ବାଲା ତ ଆସିନାହିଁ ଏପର୍ଯ୍ୟନ୍ତ।
ଆଉ ଆମର ଅଛି, ମୋବାଇଲ ଅଛି, ହେଇଯିବ।
ଆମ କ୍ୟାମେରା ପୁରା
ଆସୁନୁ।
ଏପଟକୁ ଆସୁନୁ।
ତୁ ଯାଉନୁ ସେପଟକୁ।
କଣ ହେଇଛି? ଏପଟକୁ ରହ। ଲାଇଟ୍।
ତାକୁ ଦିଅନି କ୍ୟାମେରାରେ, ସିଏ ଏକଲା ଜଳିବ, ଆମେ ସବୁ ପୋଡିଯିବ।
ଏଇ ଏତେ ଏତେ ଇଏ କର।
ସିଏ ଏକଲା ଜଳିବ, ଆମେ ପୋଡିଯିବା ରେ।
ଆମ ଟିକେ ଷ୍ଟେଜରେ ଛୋଟ ହେଇଗଲା।
ଠିକ ଅଛି, ଠିକ ଅଛି।
ଠିଆ ହେଇଯାଅ।
ତବେ ବି
କନ୍ୟାଟା ଦେଖାଯିବା ଦରକାର, ଆମେ ନ ଦେଖା ବି ଚଳିବ।
ଫଟୋ।
ଏଠି ଶୁଭେନ୍ଦୁ ବାବୁ ଚାଲିଛି।
କ୍ୟାମେରାମ୍ୟାନ ହେଇଛନ୍ତି, କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ହେଇଛନ୍ତି। ଆଉ ଏମାନେ ସବୁ ଦର୍ଶକ ଧାରି ଠିଆ ହେଇକି ଦେଖୁଛନ୍ତି କିଆରକ ଫଟୋ ଉଠା ଚାଲିଛି, ଫଟୋ ସୁଟ୍ ଚାଲିଛି। ଆଗତ ଭବିଷ୍ୟତରେ ଇଏ ଗୋଟେ ଫଟୋ ସୁଟ୍ ହବ।
ଭବିଷ୍ୟତର।
ସରି, ଫଟୋ ସୁଟର।
ଫଟୋ ସୁଟ୍ ନା ମୋ।
ଏ।
ହଁ ମାଇକ୍ ଏଇଠି ଘରେ ଏବେ ପହଞ୍ଚିବ ମାନେ ତମେ।
ସବୁ ଗୁପଚୁପ ଖାଇବା ପାଇଁ। ହଁ, ଟୋଟାଲି ଭାଇ, ଏପଟେ ଶୁଣ, ଗୁପଚୁପ ଭାଇ 10 ଟଙ୍କାରୁ ଅଧିକ ଦବନି, ଜଣକା 10 ଟଙ୍କା ଲେଖା ହେଲା, ଜଣକା 10 ଟଙ୍କା ଲେଖାରେ ଦବ ହେଲା। ତମେ ନାକି ଏତେ ଭାତ ଫାତ ହେଇଛି, ତମେ ଗୁପଚୁପ ଖାଇବ ନାକି? ହଁ ନା, ଟୋଟାଲି 10 ଟଙ୍କା ନହେଲେ 7 ଟଙ୍କାରେ ଦବ, ଅଧିକ ଦବନି।
ଆମେ ଖାଇବା, ତୁ ଉପରୁ ଚାହିଁ ବୋଧେ।
ମୁଁ ଖାଉଛି ନା, ଦେଖୁଛି ନା, ମୋ ଜୀବନ ଖାଲି ଟିକେ ଲାଳ ଗଡୁଛି ଆଉ।
ଫଟା ପାଣି ଦେଖି ଲାଳ ପଡୁଛି।
ଏକଲା ଏକଲା କେହି ଖାଇନାହାନ୍ତି। ଏମାନଙ୍କୁ ଭାଇ ସମସ୍ତଙ୍କୁ କହିଛି 10 ଟଙ୍କା ଲେଖା ଦେବେ ହେଲା, ଅଧିକ ଦେବେ।
ନା ନା, 15 ଟଙ୍କା ଏଠି 10ଟା ପୁଚୁକୁ 15 ଟଙ୍କା।
ଫାଇନାଲ ଆମେ ବାହାଘରରୁ ବିଦାୟ ନେଲୁ। ବିକାଶ ଭାଇ ମନ ଦୁଃଖ କରିବନି। ଯାଏ ଜିମି ପରା ଗନେ କ୍ୟାମେରାମ୍ୟାନ୍ ଜିମି ଗନେ ଜାଣିଛ ତ ଭାଇ ସାରିଲା ଅବସ୍ଥା।
ମୁଁ ବି ଜାଣିଛି ବାହା ହେଇସାରିଲା ପରେ ବହୁତ ଅବସ୍ଥା ଖରାପ। ଏ ଭାଇ ସତ କଥା କହୁଛନ୍ତି, ମାସେ ବି ବାହା ହେଇନାହାନ୍ତି।
ଅବସ୍ଥା ଖରାପ କରିସାରିଲେଣି ତାଙ୍କର ହେଲା। ତେଣୁ ଆଜି ପାଇଁ ଆଜି ପାଇଁ ବିଦାୟ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ମଉଳିଯିବ। ହଁ, ବାଏ।
ହ୍ୟାଲୋ ଗାଇସ୍, ଏବେ
ବନ୍ଦ କର, ବନ୍ଦ କର, ଯିବା ଘରକୁ, ବନ୍ଦ କର।
ଏବେ ଆମେ ଘରକୁ ଯିବାର ବ୍ୟବସ୍ଥା ହଉଛୁ।
ମୋର ସବୁ ଟୋଟାଲି ସେମାନେ ଟିକେ ଟାଟା, ଗୁଡ୍ ବାଏ।
ହେ, ଖାଇସାରିଲା ପରେ ଇଏ କି ମୁହଁର ଅବସ୍ଥା, ଏତେ ଚିକଣିଆ ମାରୁଛି।
ତମେ ଯାଅ, ତମେ ଯାଅ। ପସନ୍ଦ ନାହିଁ ଗାଡ଼ି? ପସନ୍ଦ ପରା, ଏଇ ଗାଡ଼ିଟା ପସନ୍ଦ ହେଇଯାଇଛି, ଆଉ ରାସ୍ତା ନାହିଁ ଏଠି। ସେ କହିବ ଗାଡ଼ିରେ କିସ ଅଛି, ଗାଡ଼ିଟା କେରେ ହେଇଛି ନା ଦେଖୁଛନ୍ତି। ଆସିକି ଏକାଥରେ ମେଳାରେ ପହଞ୍ଚିଗଲେ। ବାହାଘରରୁ ଫେରିବା ଟିକେ ଲେଟ୍ ହେଇଗଲା, ଆଉ ଘର ପାଖରେ କରିହେଲାନି। ଏମାନେ ସବୁ ରାଗିକି ନିଆଁ ଫୋନ୍ ପରେ ଫୋନ୍ କରି ଚାଲିଲେ, ଆଉ ସେଥିପାଇଁ ଏକାଥରେ ଆସିକି ମେଳାରେ ଦେଖା। ଆମେ ଆଜି ଯେଉଁ ମେଳାକୁ ଆସିଛୁ, ଏହା ହେଲା ଓଡ଼ିଶା ପ୍ରସିଦ୍ଧ ଜାଗର ମେଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମାଣତ୍ରୀ କଖାରୁଆ ମହାଦେବଙ୍କ ମେଳା। ଶିବରାତ୍ରି ପାଇଁ ଏଠି ବହୁତ ଦିନ ମେଳା ହୁଏ। ଆମେ ଟିକେ ଲେଟ୍ ହେଇଗଲେ ଆସିବା। ଆଉ ତ ଆଜି ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆପଣ କେମିତି କେତେ ଏକ୍ସାଇଟେଡ଼ ଅଛନ୍ତି କୁହନ୍ତୁ?
ଖାଲି ମେଲୋଡି ଦେଖିବି, ଯାତ୍ରା ଦେଖିବିନି।
ଯାତ୍ରା ଏତେ ପଇସା ଖର୍ଚ୍ଚ କରିକି ଯାତ୍ରା ପାର୍ଟି ବାଲା ଆକ୍ଟର ଆକ୍ଟ୍ରେସ୍ କିଣୁଛୁ, ତମେ ଯାତ୍ରା ଦେଖିବନି? ସେଇ ମେଲୋଡ଼ିର ବୁଢ଼ୀ ନାଚିବେ, ତମେ ତାକୁ ଦେଖିଦେବ। ଯାତ୍ରା ବି ଦେଖିବ ହେଲା, ନହେଲେ ଲସି ଦେମି ଏମିତି।
ନା, ମୁଁ ଲସି ଖାଇବି।
ଲସି କିଏ ଖାଏ ନାହିଁ? ସେ ଲସି ପିଅନ୍ତି। ତମେ ଲସି ଖାଇବ? ଆଉ କିସ ମେଳାରୁ କିଣିବ କୁହ?
ବେଲୁନ ଗୋଟେ କିଣିବି।
ବେଲୁନଟା ତ ଫଟିଯିବ ସାଙ୍ଗେ ସାଙ୍ଗେ।
କଣ୍ଢେଇ ଗୋଟେ କିଣିବି।
ହଁ, ଏଇ ପାନ ଆସିବା ମଝିରେ ନେଇ ତ ପାନ ଆସିକି ପହଞ୍ଚି ଯାଇଛେ। ଏକଟ ଜଣେ, ସେକଟ ଜଣେ। କିଛି ଖାଇବ କୁହ? ଆମେ ଲେଟ୍ରେ ଆସିକି ପହଞ୍ଚିଲେ। ମେଳାର ଲୋକମାନେ ସବୁ ଘରକୁ ଗଲେଣି, ଆମେ ଆସିକି ଏବେ ପହଞ୍ଚେ। ତ ମେଳାରେ ବିଭିନ୍ନ ପ୍ରକାର ଖାଇବା ଦେଖିକି ଆମକୁ ଭୋକ ଲାଗିଲାଣି, ଖାଲି ଖାଇବେ ବୋଲି ହାଁ ହେଉଛନ୍ତି। କିସ ଖାଇବ? ଚାଟ୍ ନା ଚାଉମିନ ନା ପକୋଡ଼ା ନା ମଞ୍ଚୁରିଆନ ନା what is this? ହଁ, what is this? ସେଟା ମିଳେନି, ତମେ ବନେଇତେ ପଡ଼ିବ। ୱାଓ, ସେପଟେ କେତେ ସୁନ୍ଦର ଭଳିକି ଭଳି ଖେଳଣା ଝୁଲଣା। ହଁ, ମନ୍ଦିର ଚାଲ ଟିକେ ବୁଲି ଆସେ। ମନ୍ଦିରଟା ବୁଲି ଆସେ। ଆମେ ଯେହେତୁ ରାତି କରିକି ଆସିଲେ, ଲେଟ୍ ରାତି, ସେ ପାଇଁ ମନ୍ଦିର ଦ୍ୱାର ବନ୍ଦ ହେଇଗଲାଣି। ମନ୍ଦିର ବାହାରୁ ଯାହା ଟିକେ ଜୁହାର ହେଇକି ଯିବୁ। ଆଉ ମନ୍ଦିରକୁ ଆପଣ ଭିତରେ ଯାଇ ଦେଖେଇ ପାରିଲୁନି, କିନ୍ତୁ ମନ୍ଦିର ଲାଇଟ୍ରେ ପୁରା ସଜା ହେଇଛି। ଡୁଡୁଲ ନାଗି ଖେଳନା, ଡୁଡୁଲ ନାଗି ଖେଳନା ବଛା ଚାଲିଛି। ଡୁଡୁଲ ନାଗି ଖେଳନା ବଛା ଚାଲିଛି। ଏଟା ଗୋଟେ ଟ୍ରକ୍, ସେଟା ଗୋଟେ ହାତୀ ଘୋଡ଼ା ଟ୍ରକ୍। ଦେଖିବା କେଟା ଭଲ ଲାଗୁଛି, ସେଇଟା ନେବା। ଆଉ ମାଇଁ ତରଫରୁ ବାର୍ଥଡେ ଗିଫ୍ଟ। ଦେଖିବା କେ ଟ୍ରକ୍ଟା ପସନ୍ଦ ଆସୁଛି।
ଟର୍ଚ୍ଚ କାହିଁକି ଲଣ୍ଠନ ତ ବଢ଼ିଆ ଲାଇଟ୍ ଜଳୁଛି।
ଏ ହାତୀ ଘୋଡ଼ାରେ ବୋଉ, ହାତୀ ଘୋଡ଼ାଟା ନେବା। ଏ ହାତୀ ଘୋଡ଼ା ଟ୍ରକ୍ଟା ନେବା। ଏ ତ ଖାଲି ତା ନାତି ନାଗି କିଣାକୁଣି କଲେ। ସେଠି ଗାଡ଼ି, ଏଠି ଚଷମା। ହଉ, ଛୋଟିଆ ଛୁଆ ପାଇଁ ଚଷମା ଦେଖାଅ ନା। 2 ବର୍ଷ।
ଡୁଡୁ। ଏଇ ଚଷମା ନିଅ, ଆଉ ଟିକେ ହା ହା ସେଇଗୁଡ଼ା ଦେଖ, ସେ ଯୋଉ କାଚର ହା ହା, ସେଇ ଯୋଉ ଧଳା କାଚଟା। ହଁ, ସେଇ ମାଲ, ସେଇ ମାଲ। ହଁ, ଏଇଟା ଭଲ ହବ। ହଁ, ଏଇ ଚଷମାଟା ଭଲ ହବ, ଦେଖି।
ଭାଇ, ଏଇଟା ବାହାର କର।
ହଁ, ଏଇଟା ଭଲ ହବ। ହଁ, ଏଇଟା ନିଅ। ନୂଆ ଚଷମା କେ ଟେରି ବାଗେଦି। ଓ ମାଇ ଗଡ୍, ଆଉଥରେ ଆଉଥରେ ଆଉଥରେ। କେଡ଼େ ବଡ଼ ଯାଉଛି ବେ। ଆମ ବୋହୂ ପାଇଁ ଶଙ୍ଖ ବଳା ନା କ'ଣ ଏଗୁଡ଼ା ଖୋଜା ଚାଲିଛି। କିସ ଏଠି ପସନ୍ଦ ହେଲାନି ନା ଆଉ?
ଭାଇ, ଲଙ୍କା ଫଙ୍କା ପକେଇଦେଲ କି ଫେରେ?
ହଁ। କ୍ୟାଡ଼େ ଆଗେ ଗଲେ ମତେ ଛାଡ଼ିକି, ମୁଁ ଟିକେ ସେ ଚାଟ୍ ବାଲା ପାଖରେ ରହିଗଲି, ଚାଟ୍ ଉଠେଇ ତ ଏମାନେ କ୍ୟାଡ଼େ ପଳେଇଗଲେ। ଦେଖିଆ, ସାଇଡ୍ ସାଇଡ୍ ସାଇଡ୍। ତାଙ୍କୁ ଖୋଜିବା ପାଇଁ ଲାଗି ରୁହନ୍ତୁ ମୋ ସହ। ପାଇଛି, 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 ପାଇଯାଇଛି। ଚାଲ ଚାଲ, ଜଲ୍ଦି କିଣ। ହଁ, ନନା ଖାଇସାରିବେ, ସାଙ୍ଗେ ସାଙ୍ଗେ ଖାଇଦେବେ। ପାଇଯାଇଛି, ବିନା କମ୍ପ୍ଲେନ୍ରେ ପାଇଯାଇଛି। ମେଳା ଭିତରେ ଆମେ ହଜି ଯାଇଥିଲେ। ହାଇ ହାଇ ବବୁଲ ମାମୁଁ, ହାଇ ବବୁଲ ମାମୁଙ୍କ ପୋଷ୍ଟର, ଦୀପକ କୁମାର ସାହୁ ବବୁଲ ମାମୁଁ। ପସନ୍ଦ ହେଲା? ଫାଇନାଲି ବଳା ପସନ୍ଦ ହେଇଗଲା। ବଳା ଦୋକାନରେ ରେଡ଼ି। ଦେଖିବା କିସ ବଳା ନେଲ, କିସ ବଳା ନେଲ ଦେଖି। କାଇଁ? ପିନ୍ଧି ପକା, ପିନ୍ଧି ପକା।
ଦି ଜଣ ନେଇଗଲେ।
ଖୁସି।
ଜିନିଷ ଆଣିଲି।
ଯାତ୍ରାରେ ବୁଲି ବୁଲି ଜଣେ ସହ ଦେଖା ହେଲା, ଆପଣମାନେ ତାଙ୍କୁ ଆଗରୁ ଜାଣିଛନ୍ତି। ହେଇ ଯାତ୍ରାରେ ବୁଲିଲେ ଆପଣ କେମିତି? ହଉ, ଯାତ୍ରା ବୁଲିଲେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ, କ'ଣ କିଣିଲେ, କିସ କଥା କୁହନ୍ତୁ, କୁହନ୍ତୁ। ଏ ଖାଲି ତ ହସିଲ ତ କୁହ।
ହଁ, ମୁଁ ବାଦାମ କିଣିଛି, ପାନ କିଣିଛି, ଆଉ ଖେଳଣା କିଣିଛି।
ହଉ।
ଫୁଲ ଚାଙ୍ଗୁଡ଼ି ଗୋଟେ କିଣିଛି।
ଆଉ କିସ କିସ କିଣିଛ?
କାଟୁନି ଗୋଟେ କି।
800 ଟଙ୍କା ଦେଇ ଗୋଟେ ଚିଙ୍ଗୁଡ଼ି ନା କିସ ଚାଙ୍ଗୁଡ଼ି କିଣିଛ?
ଫୁଲ ଚାଙ୍ଗୁଡ଼ି ଗୋଟେ 800 ଟଙ୍କା ଦେଇ କିଣିଛି।
ଓ, ଚାଲ କିଆ ଦୋକାନ ଚାଲ, ମୁଁ ରେଟ୍ ନହେଲେ କାଟିଦବ।
ଆଉ ଗୋଟେ ଘଟି କିଣିଛି।
ଲାଷ୍ଟ ଯାତ୍ରା ଦେଖି ଯିବେ, ଏବେ ଭଉଣୀ ଘରକୁ ଯିବେ, ପଖାଳ ଖାଇବେ ନା?
ପଖାଳ ଆଉ ମାଛ, ପଖାଳ ଖାଇକି ଆଇବା। ଚିକେନ କଷା ହେଇକି ଅଛି।
ରୁହ, କହେ। କେଠି ବସିଛ? ସିଏ ତ ଟିକେ କହୁଛି, ତମେ କହିପାରୁନ। ଆଗକୁ ତମେ ବ୍ଲଗ ସମ୍ଭାଳିବ, ତମେ ଟିକେ କୁହ।
ମୁଁ ମୋ ମୋବାଇଲରୁ କରିଦେବି।
ତମେ ଏଇଟାରେ କର।
ଏଇଠି ରେକର୍ଡିଂ ହେଇଯାଉଛି, କାଟ।
ହେଁ?
ନା ନା ନା, ଏଇଟା କହିବିନି।
ଖାଇଗଲେ, ଖାଇଗଲେ, ଖାଇଗଲେ। ମୋଟା ଏଇଠି ବସିଛି। ମୁଁ ନ ଖାଇଲେ ଯାଏଁ ଖାଇବନି ହେଲା। ଆଗେ ମୁଁ ଖାଇନେ ତମେ ଖାଇବ, ବୁଝିଲ ନା?
ମୁଁ ଆଗେ କାଜୁ ଖାଇବି।
ଟୋଟାଲ ନା, ମୁଁ ନ ଖାଇଲା ଯାଏଁ ଖାଇବନି। ତମ ସ୍ୱାମୀ ଖାଇନି କି ସେ ତମେ ଖାଇଦଉଛ ଏବେ? ଖାଇବନି।
ମଟନ, ମଟନ।
ମତେ ଟିକେ ଭୋକ ନାଗିନି, ମୁଁ ପରେ ଖାଇବି। ହେଲେ ମୁଁ ନ ଖାଇଲେ ଯାଏଁ ତମେ ଖାଇବନି। ତମେ ଯାର କୁରି ଖାଉଥିଲ, ଖାଅ।
ନା ନା।
ହେଁ? ତମେ ତ କୁରିକି ଖାଉଥିଲ ବେ। ହଁ।
ସରିଗଲା।
ନା, କୁରିକି ଖାଅ, କୁରି ଖାଅ। ଟିକେ ଛାଡୁଛୁ କି ସବୁ? ଖାଅ, ଛାଡ଼ିବନି କିଛି।
ପାଣିଚିଆ।
40 ଟଙ୍କା ଦେଇକି ଲସି ଦିଆହଉଛି, ପାଣିଚିଆ କହିବ ଯଦି।
ତମେ ସେଦିନ କହିଥିଲ।
ହେଁ, ତମେ ଯୋଉ ଘର ବନେଇକି ଦେଲ, କିଛି ଦେଲା ନ?
ହେଲେ ସେଟା ବଢିଆ ଲାଗୁଥିଲା।
ଛାଡ଼ିଦେଲ।
ସେଟା ଆଉ।
କହୁଛ ଛାଡୁଛ ତମେ।
ଲସି ଇଏ ଛାଡ଼ତେ, ସବୁ ଲସି ଖାଅ, ସବୁ ପିଅ, ବାସ୍, ଗୁଡ୍ ଗାର୍ଲ। ଏବେ ସବୁ ଖିଆ ସରିଗଲା, ପିଆ ସରିଗଲା, ଏଥର ଯିବା ଯାତ୍ରାରେ ବସି ପଡ଼ିବା। ସବୁ ସରିଗଲା, ତମର ଆଉ କିଛି କିଣାଯିବ କୁହ?
ଆଉ କିଛି କିଣିବାର ନାହିଁ।
ପେଁକାଳି ଗୋଟେ କିଣିବା।
ଆଉ ତମର ଆଉ କିଛି ମନସ୍କାମନା?
ପେଁକାଳି, ପେଁକାଳି।
ପେଁକାଳି ଆଉ କିଛି ବେଲୁନ ନବ ଗୋଟେ ନା? ପେଁକାଳି ଆଉ ବେଲୁନ ତମର ସରିଯିବ ତ ସବୁ। ଆମେ ଯାତ୍ରା ଫାତ୍ରା ଭିତରେ ପଳେଇବା। ଆଉ ସବୁ ବୁଲାବୁଲି ସରିଲା ପରେ ଆମେ ଆସି ପୁରା ଯାତ୍ରା ପାଖରେ ପହଞ୍ଚିଗଲୁ। ଯାତ୍ରାରେ ତ ଯୋଉ ଲାଇନ ବାବାଲୋ ଲାଇନ, ଆଉ ଏଇଠୁ ପାଖରେ ଲାଇନ ଯାତ୍ରା ଯାଏ ମୁଁ ଦେଖୁଛି।
ଯାତ୍ରା ଲାଇନ ଏଠୁ ଷ୍ଟାର୍ଟ ଏଇପଟେ ଯାଇଛି ପାର୍ବତୀ ଗଣନାଟ୍ୟ। ନା, ଏଥର ଯାତ୍ରାଟା ଠିକ ଯାତ୍ରା ଏତେ ଲମ୍ବା ଲାଇନ, ଆମେ ଏଠି ଠିଆ ହେଇଛୁ, ଆମ ପଛରେ ପୁଣି ଆହୁରି ଲମ୍ବା ଲାଇନ। ପାର୍ବତୀ ଗଣନାଟ୍ୟ ସୁପର ହିଟ୍ ନାଟକ କଣ? କାନ୍ଦୁଛି ମୁଁ ଲୁଚି ଲୁଚି ଯାତ୍ରା ନା?
ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଯାତ୍ରା ଭିତରେ। ହେଲେ ମାଇକଟା ଆମ କଡ଼ରେ ଅଛି, କିଛି ଶୁଭୁ ନାହିଁ, କେତେ ଜୋର ଚିଲେଇବି।
रघुबर विमल जसु जो।
ହେ, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାନି, ଯାତ୍ରା ସରିଲାନି, ଆମେ ପଳେଇ ଆସିଲେ। ଘର ଗାନ ବହୁତ କାମ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Good morning, tata, bye bye.